ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଅଭୟ ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣାମ। ନମୋ ଶ୍ରୀ ଗୁରବେ ପରମ ବ୍ରହ୍ମଣେ। ମନକୁ କିପରି ଭାବରେ ଆମେ ନିଜ ଆୟତରେ ରଖିପାରିବା, ସେ ବିଷୟରେ ଥରେ ସ୍ୱାମୀ ବିବେକାନନ୍ଦଙ୍କୁ ଜଣେ ବ୍ୟକ୍ତି ଆସି ପ୍ରଶ୍ନ କଲେ। ସ୍ୱାମୀ ବିବେକାନନ୍ଦ କହିଲେ, ମନକୁ ବଶ କରିବା ଅତ୍ୟନ୍ତ ସରଳ, ତାହାକୁ କଠିନ ଆମେ ଜାଣିଶୁଣି କରିଦେଉଛୁ, କାରଣ ମନ ବିଷୟରେ ଆମକୁ ଠିକ୍ ଠିକ୍ ଜ୍ଞାନ ନାହିଁ। ସ୍ୱାମୀ ବିବେକାନନ୍ଦ କହିଲେ, ମନ ବିଷୟରେ ଦୁଇ ଚାରୋଟି କଥାକୁ ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ, ତେବେ ଯାଇ ମନ ଆମ ନିୟନ୍ତ୍ରଣରେ ରହିପାରିବ, ଅନ୍ୟଥା କିପରି ଭାବରେ ରହିପାରିବ? ଯେଉଁ ବିଷୟରେ ଆମକୁ ନିଜେ ହିଁ ଜଣା ନାହିଁ, ଯେଉଁ ବିଷୟରେ ଆମେ ଅଜ୍ଞ, ସେ ବିଷୟକୁ ଆମେ ନିଜ ନିୟନ୍ତ୍ରଣକୁ କିପରି ଭାବରେ ନେଇପାରିବା? କୌଣସି ବ୍ୟକ୍ତି ଯଦି ଡଙ୍ଗା ଚଲାଇବାର କୌଶଳକୁ ଜାଣିନଥାଏ, ସେ କିପରି ଭାବରେ ଡଙ୍ଗାକୁ ନଦୀରେ ନିୟନ୍ତ୍ରଣରେ ରଖିପାରିବ? ପ୍ରତ୍ୟେକ ଯାନବାହନ, ପ୍ରତ୍ୟେକ ପଦାର୍ଥ ବିଷୟରେ ଠିକ୍ ଏହି ନିୟମ ଲାଗୁ ହୋଇଥାଏ। ଆମକୁ ଯେଉଁ ବସ୍ତୁକୁ ନିୟନ୍ତ୍ରଣକୁ ଆଣିବାକୁ ପଡ଼ିବ, ସେ ବିଷୟରେ ଆମକୁ ଠିକ୍ ଠିକ୍ ଜ୍ଞାନ ହେବା ନିତାନ୍ତ ଆବଶ୍ୟକ ମନ ବିଷୟରେ। ତେଣୁ ଏକ ସୁନ୍ଦର କାହାଣୀ, ଏକ ସୁପ୍ରସିଦ୍ଧ କାହାଣୀ ତୁମକୁ କହୁଛି, ଯାହାକୁ ଶୁଣ, ଯାହାକୁ ଶୁଣିଲେ ତୁମ ଭିତରେ ମନକୁ କିପରି ଭାବରେ ନିୟନ୍ତ୍ରଣ କରାଯାଇପାରିବ ତାହାର ସରଳତମ ସୂତ୍ରକୁ ତୁମେ ଖୁବ୍ ଜଲ୍ଦି ଜାଣିପାରିବ। ଆଜକୁ ପ୍ରାୟ 2500 ବର୍ଷ ତଳେ ଭାରତର ଜଣେ ବୌଦ୍ଧ ଭିକ୍ଷୁ, ଯାହାଙ୍କ ନାମ ଥିଲା ବୋଧିଧର୍ମନ, ସେ ଚୀନ ଯାଇଥିଲେ। ଚୀନର ରାଜା ତାଙ୍କୁ ସ୍ୱାଗତ କଲେ, ତାଙ୍କ ସହିତ ସତ୍ସଙ୍ଗ କଲେ। ରାଜା ପଚାରିଲେ, ଭିକ୍ଷୁ ମହାଶୟ, ମୋର ପାଖରେ ସବୁ କିଛି ଅଛି, ମୋ ପାଖରେ ଧନ ଜନ ଐଶ୍ୱର୍ଯ୍ୟ ସବୁ କିଛି ଅଛି, ତଥାପି ବି ମୋର ମନ ଅସ୍ଥିର ରହୁଛି। ମୁଁ କ'ଣ କରିବି? କେଉଁ ଉପାୟ ଅବଲମ୍ବନ କଲେ ମୋ ମନ ସ୍ଥିର ହୋଇପାରିବ? ବୋଧିଧର୍ମନ କହିଲେ, ଆପଣ ଗୋଟିଏ କାମ କରନ୍ତୁ, ଆପଣ କାଲି ଠିକ୍ ଭୋର 4ଟା ବେଳେ ମୋର କୁଟିଆକୁ ଆପଣଙ୍କର ସେଇ ଅସ୍ଥିର ମନକୁ ସାଥିରେ ଧରି ଆସନ୍ତୁ, ମୁଁ ତାହାକୁ ସମୂଳେ ବିନାଶ କରିଦେବି। ଏହା କହି ବୋଧିଧର୍ମନ ଚାଲିଗଲେ। ରାଜା ଖୁବ୍ ଚିନ୍ତିତ ହେଲେ, ଖୁବ୍ ବିଚାର କଲେ, କହିଲେ, ମନକୁ ମୁଁ କିପରି ଭାବରେ ନେଇ ଭିକ୍ଷୁଙ୍କ ପାଖରେ ପହଞ୍ଚାଇ ପାରିବି? ମନ ତ ମୋ ଭିତରେ ଅଛି। ତଥାପି ବି ସେ ସେହି ସମୟକୁ ଅପେକ୍ଷା କଲେ। ଠିକ୍ ପରଦିନ ଭୋର 4ଟା ସମୟରେ ଯାଇ ଭିକ୍ଷୁଙ୍କ କୁଟିଆ ପାଖରେ ପହଞ୍ଚିଗଲେ। ଭିତରକୁ ଗଲେ, ଦେଖିଲେ ବୋଧିଧର୍ମନ ଗୋଟିଏ ବଡ଼ ଠେଙ୍ଗା ଧରି ବସିଛନ୍ତି। ରାଜା ତ ପ୍ରଥମେ ଭୟଭୀତ ହେଲେ, ଭାବିଲେ ବୋଧିଧର୍ମନ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଛନ୍ତି। କିନ୍ତୁ ବୋଧିଧର୍ମନ କହିଲେ, ବ୍ୟସ୍ତ ହୁଅ ନାହିଁ, ମୁଁ ତ ହତ୍ୟା କରିବାକୁ ବସିଛି ତୁମର ସେଇ ଅସ୍ଥିର ମନର, ସେଇ ଚଞ୍ଚଳ ମନକୁ କ'ଣ ତୁମେ ନେଇ ଆସିଛ, ଯାହାକୁ ମୁଁ ହତ୍ୟା କରିବା ପାଇଁ ବହୁ ସମୟରୁ ଅପେକ୍ଷା କରି ବସିଛି? ରାଜା କହିଲେ, ଦେଖନ୍ତୁ ମହାଶୟ, ଅସ୍ଥିର ମନକୁ ବାହାରେ ନାହିଁ ଯେ ମୁଁ ଆପଣଙ୍କ ହାତରେ ଧରାଇଦେବି, ଆପଣ ତାହାକୁ ବିନାଶ କରିଦେବେ, ତାହା ତ ମୋ ଭିତରେ ଅଛି। ବୋଧିଧର୍ମନ କହିଲେ, ଅଧା କାମ ତ ଏଇଠି ହେଇଗଲା। ଏବେ ଆମକୁ ଜଣା ପଡ଼ିଗଲା ଯେ ଅସ୍ଥିର ମନ, ଯାହା ମନର ଅସ୍ଥିରତା ବାହାରେ କେଉଁଠି ନାହିଁ, ତାହା ଆମ ନିଜ ଭିତରେ ଅଛି। ତେବେ ଏବେ ଅନ୍ୟ କାମଟି କର। ଏଠାରେ ତୁମେ ଚୁପଚାପ ବସ, ଧ୍ୟାନ କର, ଭିତରେ ତୁମ ଭିତରେ ସେଇ ମନର ଅସ୍ଥିରତା କିପରି ଭାବରେ ସୃଷ୍ଟି ହେଉଛି ତାହାକୁ ଦେଖ। ରାଜା ବୌଦ୍ଧ ଭିକ୍ଷୁଙ୍କର, ବୋଧିଧର୍ମନଙ୍କର କଥା ମାନି ସେଠାରେ ବସିଲେ। ଏକାନ୍ତରେ ଖୁବ୍ ସମୟ ବସିଲେ। ଘଣ୍ଟେ ବିତିଲା, 2 ଘଣ୍ଟା ବିତିଲା, 3 ଘଣ୍ଟା ବିତିଲା। ରାଜା ଯେପରି ଭାବରେ ନିଜ ଭିତରକୁ ଯାଉଥାନ୍ତି, ନିଜ ଭିତରର ସେହି ବିଚାର ଗୁଡ଼ିକୁ ଦର୍ଶନ କରୁଥାନ୍ତି, ତାଙ୍କର ବିଚାର ଲୀନ ହେଇଯାଉଥାଏ, ତାଙ୍କର ମନ ଶାନ୍ତ ହେଇ ଚାଲିଥାଏ। ବୋଧିଧର୍ମନ ବାହାରେ ବସି ଏସବୁକୁ ନିରୀକ୍ଷଣ କରୁଥାନ୍ତି। 3 ଘଣ୍ଟା ପରେ ରାଜା ଉଠିଲେ। ଏକଦମ ଶାନ୍ତ, ସରଳ, ନିଷ୍କପଟ ଶିଶୁ ଭଳି ହୋଇଯାଇଥାନ୍ତି। ମନରେ କୌଣସି ଅବିଳତା, ଚଞ୍ଚଳତା ନଥାଏ। ବୋଧିଧର୍ମଙ୍କ ପାଦ ତଳେ ପଡ଼ି ରାଜା କହିଲେ, ମହାଶୟ, ହେ ଭିକ୍ଷୁ ମହାଶୟ, ମୁଁ ଆପଣଙ୍କ ପାଖରେ ଚିର ଋଣୀ। ଆପଣ ମୋର ସନ୍ଦେହକୁ ବିନାଶ କରିଦେଲେ, ମୋତେ ଏକ ନୂତନ ଦିଗ୍ଦର୍ଶନ ଦେଲେ। ଏବେ ଜାଣିଗଲି କୌଶଳ, ମନକୁ କିପରି ଭାବରେ ନିଜ ନିୟନ୍ତ୍ରଣକୁ ଅଣାଯାଇପାରେ, କିପରି ଭାବରେ ମନକୁ ନିଜ ନିୟନ୍ତ୍ରଣରେ ମୁଁ ରଖିପାରିବି। ଧ୍ୟାନ କରିବି, ଦେଖିବି ଯେ ବାସ୍ତବରେ ମୋ ଭିତରେ ଯେଉଁ ବିଚାର ଉଠୁଛି ତାହା କେତେ ସମୟ ସ୍ଥିର ରହୁଛି, କେତେ ସମୟରେ ତାହା ବିଲୀନ ହେଇଯାଉଛି। ବୋଧିଧର୍ମନ ତାଙ୍କୁ ଆଶୀର୍ବାଦ ଦେଲେ, କହିଲେ, ଏଇ ଛୋଟ କାମକୁ ତମେ ଯଦି ଜୀବନରେ ପାଳନ କରିପାରିବ, ପ୍ରତ୍ୟେକ ଦିନ ଧ୍ୟାନ କରିବ, ପ୍ରତ୍ୟେକ ଦିନ ଘଣ୍ଟାଏ, 2 ଘଣ୍ଟା, ଅଧଘଣ୍ଟା ବି ତମେ ଯଦି ଏକାନ୍ତରେ ସ୍ଥିର ଭାବରେ ବସି ତୁମର ମନର ଗତିବିଧିକୁ ଲକ୍ଷ୍ୟ କରିପାରିବ, ତେବେ ତୁମର ଅସ୍ଥିରତା ଆଉ ରହିବ ନାହିଁ। ମନ କୌଣସି ବସ୍ତୁ ବା ପଦାର୍ଥ ନୁହେଁ ଯେ ତୁମେ ତାହାକୁ ଧରିକି ତାକୁ ବିନାଶ କରିଦେବ। ମନ ହେଉଛି କେବଳ ସଂକଳ୍ପ ବିକଳ୍ପର ଏକ ସମାହାର, କମ୍ବିନେସନ୍ ଅଫ୍ ଥଟ୍ସ। ସେଥିପାଇଁ ତାହାକୁ ବିନାଶ କେବେ କରାଯାଇପାରିବ ନାହିଁ। ତୁମେ ଠିକ୍ ଠିକ୍ ସମ୍ୟକ ଦୃଷ୍ଟି, ସମ୍ୟକ ଦର୍ଶନ କଲେ, ଠିକ୍ ଠିକ୍ ଭାବରେ ତାହାକୁ ଦେଖିପାରିଲେ ଜାଣିପାରିବ ବିଚାର ସର୍ବଦା ଅସ୍ଥିର। ବିଚାର ଗୁଡ଼ିକ ସୃଷ୍ଟି ହେଉଥାନ୍ତି ଏବଂ ବିନାଶ ହେଉଥାନ୍ତି। ଏହି ସୃଷ୍ଟି ଏବଂ ବିନାଶର ପ୍ରକ୍ରିୟାକୁ, ବିଚାରମାନଙ୍କର ଅନିତ୍ୟତାକୁ ଦେଖିଲେ ତୁମେ ବୁଝିପାରିବ ଯେ ବାସ୍ତବରେ ମନ ବୋଲି କୌଣସି ବସ୍ତୁ ନାହିଁ। ମନ ତତ୍କ୍ଷଣାତ୍ ଶାନ୍ତ ହୋଇଯିବ। ଏହା କହି ରାମକୃଷ୍ଣଙ୍କର ପରମ ଶିଷ୍ୟ ବିବେକାନନ୍ଦ କହିଲେ, ଏ କଥା କେଉଁ ଆବାହମାନ କାଳରୁ ଆମର ଋଷିମୁନିମାନେ ଆମକୁ ଶିଖାଇ ଯାଇଛନ୍ତି। କେଡ଼େ ଦୁଃଖର କଥା, ଆଜି ଆମର ପୂର୍ବପୁରୁଷମାନଙ୍କର ଏଭଳି ବିରାଟ ସମ୍ପତ୍ତିକୁ ଆମେ ପରିତ୍ୟାଗ କରି ଆମେ ସାଧାରଣ ମନୁଷ୍ୟ ପରି ହୋଇଯାଇଛୁ। ଆମେ ଆମର ପୂର୍ବପୁରୁଷଙ୍କର କୀର୍ତ୍ତିକୁ ଭୁଲି ଯାଇଛୁ, ପୂର୍ବପୁରୁଷମାନଙ୍କର ଜ୍ଞାନକୁ ବିସ୍ମୃତ ହୋଇଯାଇଛୁ। ଯେତେବେଳେ ବି ମନ ଅସ୍ଥିର ହେବ, ଗୋଟେ ଛୋଟ କାମ କରିବ, ଚୁପଚାପ ଶାନ୍ତ ଭାବରେ ଯାଇ ଗୋଟେ ଜାଗାରେ ବସିବ ଏବଂ ନିଜର ବିଚାରକୁ ଦେଖିବ, କ'ଣ କ'ଣ ମନରେ ବିଚାର ଆସୁଛି, ତାହା କେତେ ସମୟ ରହୁଛି। କିଛି କରିବାର ନାହିଁ, ବାସ୍ ତାକୁ ଦେଖିବ। ଯେତେ ତୁମେ ଦେଖି ଚାଲିବ, ତାହା ସେତେ ଶାନ୍ତ ହୋଇ ଚାଲିବ। ଭଗବାନ ଗୀତାରେ କହନ୍ତି, ଆଗମାପାୟିନୋ ନିତ୍ୟା ସ୍ତାମ ତିତିକ୍ଷସ୍ୱ ଭାରତ। ସମସ୍ତ ବିଚାର ବିକାର ହେଉଛନ୍ତି ଗମନାଗମନଶୀଳ, ଆସନ୍ତି ଏବଂ ଯାଆନ୍ତି, ସୃଷ୍ଟି ହୁଅନ୍ତି, ବିନାଶ ହୋଇଯାଆନ୍ତି, ସମସ୍ତେ ଅନିତ୍ୟ। ତୁମେ ତାହାକୁ ଜାବୁଡ଼ି ରଖିବାର କୌଣସି ଆବଶ୍ୟକତା ନାହିଁ। ଠିକ୍ ଠିକ୍ ଭାବରେ ତୁମେ ତାକୁ କେବଳ ଦେଖି ଚାଲ। ଯେତେବେଳେ ତୁମେ ତାକୁ ଠିକ୍ ଭାବରେ ଦେଖିପାରିବ, ଜାଣିପାରିବ, ଏ ସମସ୍ତ ବିଚାର ହେଉଛନ୍ତି, ଯାହା ମନ୍ଦ ବିଚାର, ଯାହା ଶୁଭ ବିଚାର, ସବୁ କିଛି ହେଉଛନ୍ତି ବିନାଶଶୀଳ, ଅନିତ୍ୟ ଏବଂ ତୁମେ ତାହାର ଦ୍ରଷ୍ଟା। ଭଗବାନ ଆହୁରି ମଧ୍ୟ ଗୀତାରେ କହନ୍ତି, ନାନ୍ୟମ ଗୁଣେଭ୍ୟ କର୍ତ୍ତାରମ ଯଦା ଦ୍ରଷ୍ଟାନୁପଶ୍ୟତି ଗୁଣେଭ୍ୟଶ୍ଚ ପରମ ବେତ୍ତି ମଦଭାବମ ସୋଧିଗଚ୍ଛତି। ମୁଁ ଏ ସମସ୍ତ ବିଚାର ବା ବିକାର ଗୁଡ଼ିକର କର୍ତ୍ତା ନୁହେଁ। ଏହା ପ୍ରକୃତିରୁ ଉତ୍ପନ୍ନ ହେଉଛନ୍ତି ଏବଂ ବିନାଶ ମଧ୍ୟ ହେଇଯାଉଛନ୍ତି। ମୁଁ କ'ଣ ତାହେଲେ? ମୁଁ ହେଉଛି ଅକର୍ତ୍ତା, ମୁଁ ହେଉଛି ଦ୍ରଷ୍ଟା, ମୁଁ ହେଉଛି ସାକ୍ଷୀ ମାତ୍ର। ଯେତେବେଳେ ଏଭଳି ପ୍ରଗାଢ଼ ଜ୍ଞାନ ତୁମ ଭିତରେ ପ୍ରସ୍ଫୁଟିତ ହେବ, ତୁମ ଭିତରେ ବିକାଶ ଲାଭ କରିବ, ତୁମେ ସ୍ୱତଃ ଶାନ୍ତ ହୋଇଯିବ, ତୁମର ଜୀବନ ସାର୍ଥକ ହୋଇଯିବ।